ଖାଦ୍ୟମେଳା ଉଦ୍ଘାଟନ କଲେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଦିବା 12 ଘଣ୍ଟିକା ସମୟରେ ଡାଙ୍ଗସୋରଡ଼ାଠାରେ ପ୍ରଭାତ ଏନ୍ଜିଓ ଡାଙ୍ଗସୋରଡ଼ା, ଚନ୍ଦ୍ରପୁର ତରଫରୁ ଆୟୋଜନ କରାଯାଇଥିବା ଖାଦ୍ୟମେଳାକୁ ମାନ୍ୟବର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ କରକମଳରେ ରିବନ ଫିତା କାଟି ଉଦ୍ଘାଟନ କଲେ ଏବଂ ତା ସଙ୍ଗେ ସଙ୍ଗେ ଓଡ଼ିଶା ମିଲେଟ୍ ମିଶନ ଏବଂ ମିଶନ ଶକ୍ତି ଆନୁକୂଲ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦିଆଯାଇଥିବା ଆର୍ଥିକ ସହାୟତା ଦ୍ୱାରା ମିଶନ ଶକ୍ତି ମାଣ୍ଡିଆରେ ପ୍ରସ୍ତୁତ ଜଳଖିଆ ଦୋକାନ ବୁଲି ଦେଖିଲେ। ଏଠାକୁ ଆସିଥିବା ଅତିଥିମାନଙ୍କ ମଧ୍ୟରେ ସିଡିପିଓ ଲତିକା ପୂଜାରୀ, ତହସିଲଦାର ଚିନ୍ମୟ ଦାସ, ବିଡିଓ ଜର୍ଜ ଡୁଙ୍ଗଡୁଙ୍ଗ, ବ୍ଲକ ଅଧ୍ୟକ୍ଷା ସଙ୍ଗୀତା ପଟିଙ୍ଗା, ପିଡି ୱାଟରସେଡ୍ କୃଷ୍ଣଚନ୍ଦ୍ର ସେନାପତି, ସରପଞ୍ଚ ଧନୁମାଝୀ କୁମୁରୁଗା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ବ୍ରେଡେକା ଏବଂ ପ୍ରଭାତ ଏନ୍ଜିଓର ସମସ୍ତ କର୍ମକର୍ତ୍ତା, ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ପଞ୍ଚାୟତର ଅନେକ ମା ମାଉସୀମାନେ ଉପସ୍ଥିତ ରହି ଖାଦ୍ୟମେଳାରେ ମାଣ୍ଡିଆରେ ପ୍ରସ୍ତୁତ ହୋଇଥିବା ପକୁଡ଼ି, ବରା, ଇଡଲି, ଚକୁଳି, ଯାଉ, ସୁପ୍ ଇତ୍ୟାଦି ଖାଦ୍ୟ ଖାଇ ଖାଦ୍ୟମେଳାର ମଜା ଉଠାଇଲେ। ରାୟଗଡ଼ାରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।